ନିର୍ବାଚନ ତାରିଖ ଘୋଷଣା ହେବା ପରେ ଭବାନୀପୁର ବିଧାନସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଭବାନୀପୁର ଆସନ ହାତେଇବା ପାଇଁ ଟିଏମସି ସୁପ୍ରିମୋଙ୍କୁ ଏଥର ବିଜେପିର ପ୍ରିୟଙ୍କା ଟିବ୍ରେୱାଲ ଏବଂ ବାମପନ୍ଥୀ ଦଳର ସିଜିବ ବିଶ୍ୱାସଙ୍କ ସହ ଲଢ଼ିବାକୁ ପଡ଼ିବ। ସେପ୍ଟେମ୍ବର 30ରେ ଭବାନୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେବ। ଅକ୍ଟୋବର 3ରେ ହେବ ଭୋଟ ଗଣତି। ତେବେ ଦିଦିଙ୍କ ବିପକ୍ଷରେ ଲଢୁଥିବା ପ୍ରିୟଙ୍କା ଟିବ୍ରେୱାଲ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟଙ୍କର ଆଇନଗତ ପରାମର୍ଶଦାତା ଥିଲେ। ବାବୁଲ ସୁପ୍ରିୟଙ୍କର ଅନୁରୋଧରେ ସେ 2014ରେ ବିଜେପିରେ ଯୋଗ ଦେଇଥିଲେ। ଗତ ବିଧାନସଭା ନିର୍ବାଚନରେ ସେ ପ୍ରତିଦ୍ୱନ୍ଦିତା କରି ତୃଣମୂଳ କଂଗ୍ରେସ ପ୍ରାର୍ଥୀଙ୍କଠାରୁ ପରାସ୍ତ ହୋଇଥିଲେ। ଗତ ନିର୍ବାଚନରେ ତୃଣମୂଳ କଂଗ୍ରେସ ସଂଖ୍ୟାଗରିଷ୍ଠତା ହାସଲ କରିବା ପରେ ତୃତୀୟ ଥର ପାଇଁ ମମତା ବାନାର୍ଜୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ତେବେ ନିର୍ବାଚନରେ ଟିଏମସି ସଂଖ୍ୟାଗରିଷ୍ଠତା ଲାଭ କରିଥିଲେ ମଧ୍ୟ ଦିଦି ନନ୍ଦୀଗ୍ରାମ ଆସନରୁ ହାରିଯାଇଥିଲେ। ବିଜେପି ପ୍ରାର୍ଥୀ ତଥା ପୂର୍ବତନ ସହଯୋଗୀ ଶୁଭେନ୍ଦୁ ଅଧିକାରୀଙ୍କଠାରୁ ମମତା ପରାସ୍ତ ହୋଇଥିଲେ। ତେବେ ମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିବାକୁ ହେଲେ ଦିଦିଙ୍କୁ ଭବାନୀପୁର ଉପନିର୍ବାଚନକୁ ଜିତିବାକୁ ପଡ଼ିବ। Bureau report, Sambad digital.